ଏ ଇଡ଼ିୟଟ୍ ଟିକେ ମରିଗଲା ନା କ'ଣ? ଆରେ, ଏ ଆସୁନି କ'ଣ ପାଇଁ?
ଝିଟିପିଟି, ମତେ ଲାଗୁଛି ସେ ପୋଡ଼ା ମୁହିଁ ଚିକି ସେଠି ଡରରେ ରହିଗଲା। ଆଲୋ, ଏତେ ବଡ଼ ପରୀକ୍ଷା ସେ କ'ଣ ପାସ୍ କରିପାରିବ? ସେଥିପାଇଁ ସେଠୁ ଆସୁନି, ରହିଗଲା। ଝିଟିପିଟି, ଚାଲୁ ଦେଖିବା, ଯଦି କିଛି ଖୁସି ଖବର ମିଳିଯାଏ। ଚାଲ।
ଝିଟିପିଟି, ତୁ ଏକଦମ ଠିକ କଥା କହିଛୁ। ଏ ଚିକି ଜିତିବା ପାଇଁ କିଛି ବି କରିପାରେ। ହେଲେ କୋଉ ଧାତୁ ପଦାର୍ଥରେ ଏ ଗଢ଼ା କେଜାଣି, ହାରିବାର ନାଁ ହିଁ ଧରୁନି। ଏମିତି କେମିତି ହେଇପାରିବ? ସେ ଚିକି କେମିତି ଗର୍ଭଗୃହରୁ ମାଟି ଆଣିପାରିବ?
କେବଳ ତୋ ମାମା ନୁହେଁ, ତୁ ବି ସେଇ ଲଗ୍ନରେ ଜନ୍ମ। ସେଇଥିପାଇଁ ଏ କଠିନ କାମ କେବଳ ତୁ କରିପାରିବୁ।
ଯଦି ଇଏ ଜାନକୀ ଅପାଙ୍କ ଝିଅ, ତାହେଲେ ସେ ଚିକି କେମିତି ମାଟି ଆଣିକି ଆସିଲା? ନା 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 ନା, ମୋତେ କାହିଁ ଏ ଝିଟିପିଟି ଉପରେ ଡାଉଟ୍ ଲାଗୁଛି। ୟାକୁ ସପୋର୍ଟ କରି ଆମେ ଆଉ ଭୁଲ କରୁନୁ ତ? ନା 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 ନା, ଦେବୀ ମା ଚିକି ଉପରେ ଅଧିକ ଆଶୀର୍ବାଦ ଢାଳିଛନ୍ତି। ଉଫ୍, ମୋତେ ଲାଗୁଛି ଏବେ ପାଟି ବଦଳେଇବା ଦରକାର, ପାଟି ବଦଳେଇବା ଦରକାର। ଝିଟିପିଟି, ଝିଟିପିଟି, ମୁଁ କ'ଣ କହୁଥିଲି କି ଆମେ ଏଠୁ। ହେ ଦେବୀ ମା! ଝିଟିପିଟି, ଝିଟିପିଟି, ଝିଟିପିଟି! ହ୍ୟାଲୋ, ଇଏ ପୋଡ଼ା ମୁଇଁ କୁଆଡ଼େ ଚାଲିଗଲା ମୋତେ ଜଙ୍ଗଲ ଭିତରେ ଏକା ଛାଡ଼ିକି? ୟା ବୁଦ୍ଧିରେ କାହିଁକି ମୁଁ ଏଠିକି ଆସୁଥିଲି କେଜାଣି? ହେ ଦେବୀ ମା, ମତେ ଘର ଜଙ୍ଗଲ ଭିତରେ ରକ୍ଷା କର ଲୋ ମା, ମତେ ରକ୍ଷା କର। କୁଆଡ଼େ ଯିବି, କ'ଣ କରିବି? ଝିଟିପିଟି, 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 ଝିଟିପିଟି!
ତା ମାନେ ଝିଟିପିଟି ଏଠି ଆସିକି କାଣ୍ଡ କରିସାରିଲାଣି। ଆଲୋ ଝିଟିପିଟି, ତୁ ଏଠି କ'ଣ କରୁଛୁ? ଆଉ ତା ସାଙ୍ଗରେ କ'ଣ କଲୁ? ଆଲୋ, ସେ ଚିକି ସାଙ୍ଗରେ ତୁ କ'ଣ କଲୁ କହୁନୁ, କ'ଣ କଲୁ?
ବହୁତ ଜୋରେ ପଡୁଛି ମତେ, ପ୍ଲିଜ ପ୍ଲିଜ ମତେ କିଏ ପାଣି ଦିଅ, ପ୍ଲିଜ।
ରହିଯାଆନ୍ତୁ, କ୍ଷମା କରିବେ ବାବା, ଏଇଟା ତ ଭଗବାନଙ୍କର ପରୀକ୍ଷା। ଏଇ ଝିଅ ଭଗବାନଙ୍କର ମୂର୍ତ୍ତି ବନେଇବା ପାଇଁ ଗର୍ଭଗୃହରୁ ମାଟି ନେବା ପାଇଁ ଆସିଛି। ଆଉ ଆମେ ସମସ୍ତେ ଜାଣିଛନ୍ତି ଯେ ପାତାଳେଶ୍ୱର ବାବାଙ୍କର ଗର୍ଭଗୃହରୁ ମାଟି ନେବା କେତେ କଷ୍ଟସାଧ୍ୟ। ସେଇଥିପାଇଁ ଭଗବାନ ଏଇ ଝିଅର ପରୀକ୍ଷା ନେଉଛନ୍ତି। ଶିବହମ ଶିବହମ। ଆଉ ଦେଖିବାକୁ ଚାହୁଁଛନ୍ତି ଯେ ଏ ଝିଅ ପରୀକ୍ଷାରେ ସଫଳ ହେଉଛି କି ନାହିଁ। ମତେ ଲାଗୁଛି ଏ ଝିଅ ଭିତରେ ଭକ୍ତି ହିଁ ନାହିଁ, ସେଥିପାଇଁ ସ୍ୱୟଂ ଭଗବାନ ହିଁ ୟାର ପଥରୋଧ କରିଛନ୍ତି। ଶିବହମ ଶିବହମ। ଯଦି ଆପଣ ୟା ଆଖିରେ ପାଣି ପକାଇ ୟାକୁ ଠିକ୍ କରିଦିଅନ୍ତି, ତେବେ ୟା ମନରେ ଥିବା ଅଳ୍ପ ଟିକକ ଭକ୍ତି ମଧ୍ୟ ବୃଥା ଯିବ, ଆଉ ଏ ଝିଅ ଏ ପରୀକ୍ଷାରେ ସଫଳ ହେଇପାରିବ ନାହିଁ, କିମ୍ବା ମୂର୍ତ୍ତି ବନେଇକି ନେଲେ ବି କୌଣସି କାର୍ଯ୍ୟରେ ଲାଗିବ ନାହିଁ।
ହେଲେ ଭଗବାନ କେବେ ବି କାହାକୁ କଷ୍ଟ ଦିଅନ୍ତିନି। ଏଇଟା କେବଳ ଗୋଟାଏ ଦୁର୍ଘଟଣା। ଏ ଝିଅର ନିଷ୍ଠା ଆଉ ଭକ୍ତି ତ ସେତେବେଳେ ପ୍ରମାଣିତ ହେଇଗଲା ଯେବେ ଗର୍ଭଗୃହରୁ ମାଟି ନେଇକି ଆସିବା।
ତାଙ୍କୁ ପାଣି ଦିଅ, ନଚେତ ସେ ବିଚାରୀ ବହୁତ କଷ୍ଟ ପାଇବେ।
ନା, ମତେ ଦରକାର ନାହିଁ, ମତେ ପାଣି ଦରକାର ନାହିଁ। ମୁଁ ଏ ପରୀକ୍ଷାରେ ନିଶ୍ଚୟ ସଫଳ ହେବି, ଆଉ ସେଥିପାଇଁ ମୋ ରାସ୍ତା ଯେତେ କଠିନ ହେଲେ ବି ମତେ କିଛି ବି ଫରକ ପଡ଼ିବନି। ଏ ଆଖି ଖୋଲା ଥାଉ କି ବନ୍ଦ ଥାଉ, ଭଗବାନ ତ ସବୁବେଳେ ମନ ଭିତରେ ଥାନ୍ତି ନା। ମୁଁ ମୋ ମନର ଆଖିରେ ଗଣପତି ବାବାଙ୍କର ମୂର୍ତ୍ତି ବନେଇବି।
ଭୋଳାନାଥ ଏ ଝିଅକୁ ସାହା ହୁଅନ୍ତୁ, ଏ ଝିଅ ଏ ପରୀକ୍ଷାରେ ସଫଳ ହେଉ, ୟା ଭକ୍ତିର ଜୟ ହେଉ। ଓଁ ନମ ଶିବାୟ।
କି ତ ଜିତିବା ଦୂରର କଥା, ମୁଁ ତାକୁ ମୂର୍ତ୍ତି ବନେଇବାକୁ ହିଁ ଦେବିନି। ମୁଁ ବି ଦେଖିବି ଇଏ ତାର ଭକ୍ତିର ପରୀକ୍ଷାରେ କେମିତି ସଫଳ ହେଉଛି।
ହଁ ଭାଇ, କହ।
ଚିକି କୋଉଠି ଅଛନ୍ତି? ମୁଁ ତାଙ୍କୁ କେତେବେଳୁ ଫୋନ୍ ଲଗାଉଛି, ହେଲେ ତାଙ୍କ ଫୋନ୍ ହିଁ ଲାଗୁନି।
ସରି ଭାଇ, ଭାଉଜ ତ ଘରେ ନାହାନ୍ତି।
ଘରେ ନାହାନ୍ତି ମାନେ କୁଆଡ଼େ ଯାଇଛନ୍ତି ସେ?
ଭାଇ, ଭାଉଜ ପାତାଳେଶ୍ୱର ମନ୍ଦିରକୁ ଯାଇଛନ୍ତି, ସିଦ୍ଧ ଆଶ୍ରମ ଜଙ୍ଗଲକୁ।
ହ୍ୱାଟ୍?
ହଁ ଭାଇ, ତୁ ତ ଘରେ ନଥିଲୁ, ଆଉ ଏଇଠି।
ତମମାନେ କ'ଣ ପାଗଳ ହେଇଯାଇଛ ନା କ'ଣ? ତମମାନଙ୍କର ମୁଣ୍ଡ କାମ କରୁନି? ଆରେ ତମେ ତାଙ୍କୁ ସେଠିକି ଯିବାକୁ କାହିଁକି ଦେଲ? ଗଣେଶ ମୂର୍ତ୍ତି କୋଉଠୁ ଆସୁଛି, କେମିତି ଆସୁଛି, ଏସବୁରେ ଏତେ ଜିଦ୍ ଧରିବା କ'ଣ ଦରକାର ଥିଲା?
ରାମ, ତୁ ତ ମାଙ୍କ କଥା ଜାଣିଛୁ, ଆଉ ସେମିତିରେ ବି କାଲି ହେଉଛି ଜାନକୀଙ୍କ ଜନ୍ମଦିନ, ଆଉ ଏତେ ବର୍ଷ ପରେ ଜାନକୀଙ୍କ ଜନ୍ମଦିନ ସମାନ ତିଥିରେ ବି ପଡ଼ିଛି। ସେଇଥିପାଇଁ ମା ଚାହୁଁଛନ୍ତି ଜାନକୀ ଯେମିତି ପୂଜା କରୁଥିଲେ ଏ ଘରେ ଠିକ୍ ସେମିତି ହିଁ ପୂଜା ହଉ। ଆଉ ତୁ ତ ଚିକିର ଜିଦ୍ ବି ଦେଖିଛୁ, ମାଙ୍କ ଖୁସି ପାଇଁ ଆଉ ଏ ଘରର ଖୁସି ପାଇଁ ସେ କିଛି ବି କରିଦେଇପାରେ। ଆଉ ସବୁଠୁ ବଡ଼ କଥା ହେଲା ସିଏ ଏବେ ମାକୁ କଥା ବି ଦେଇକି ଯାଇଛି।
ମୁଁ ବୁଝିପାରୁନି ଜେଜେମା କେବେ ଏସବୁ ବୁଝିବେ, କେବେ ସେ ଚିକୁକୁ ଏମିତି କଷ୍ଟ ଦେବା ବନ୍ଦ କରିବେ ନା କେବେ କରିବେନି?
ରାମ, ଅନ୍ୟମାନଙ୍କ କଥା ଛାଡ଼ ବାବା, କେବେ ତୁ ବୁଝିବୁ? ହଁ, ମୁଁ ମାନୁଛି ବାବା, ଏଇ କିଛି ଦିନ ଭିତରେ ତମ ଦୁହିଁଙ୍କ ଭିତରେ ବହୁତ କିଛି ଘଟଣା ଘଟିଛି, ହେଲେ ବାବା ସବୁ ପରେ ବି ଚିକି ହେଉଛି ତୋ ସ୍ତ୍ରୀ, ତୋ ଦାୟିତ୍ୱ। ଆରେ ସିଏ ଯେତେବେଳେ ତା ପତ୍ନୀ ଧର୍ମ ଆଉ ବୋହୂ ହବାର କର୍ତ୍ତବ୍ୟ ଭୁଲିନି, ତୁ କେମିତି ତା ସାଥୀ ହବାର କର୍ତ୍ତବ୍ୟ ଭୁଲି ଯାଉଛୁ ବାବା?
ମା, ଆମ ସମ୍ପର୍କ ହେଉଛି କେବଳ ଲୋକମାନଙ୍କ ପାଇଁ।
ରାମ, ଯଦି ଏଇଟା ସତ ହେଇଥାନ୍ତା ତାହେଲେ ତୁ ଏତେ ଚିନ୍ତାରେ ଏବେ କଲ୍ କରିନଥାନ୍ତୁ। ତୋ ମନ ଏବେ ବି କହୁଛି ଚିକି ହେଉଛି ଠିକ୍। ତୋ ମନର କଥା ମାନିନେ ବାବା, ଯା ଚିକିର ସାଥ ଦେ। ଆଉ ତୁ ଯଦି ଚିକିର ସାଥ ଦବୁ, ଚିକି ସବୁ କିଛି କରିପାରିବ। ତୁ ଯିବୁ ନା ରାମ? ତୋ ସାଥ ପାଇଲେ ସେ ହାରୁଥିବା ପରୀକ୍ଷା ବି ଜିତିଯିବ। ହ୍ୟାଲୋ ହ୍ୟାଲୋ ରାମ, ହ୍ୟାଲୋ। ଫୋନଟା କାଟିଦେଲା।
ମୁଁ ମମିଙ୍କ ରାଣ ଖାଇକି କହୁଛି ଇଂଲିଶ ମିଡ଼ିୟମ, ମୁଁ ତମକୁ ବହୁତ ଭଲ ପାଉଛି। ମୋ ଭଲ ପାଇବାରେ କେବଳ ଆଉ କେବଳ ଭଲ ପାଇବା ହିଁ ଅଛି, ନା ଛଳନା, ନା ଧୋକା, ନା ମିଛ। ତମେ ମୋ ସତ୍ୟତାର, ମୋ ଭଲ ପାଇବାର ପ୍ରତିଟି ଜିନିଷର ପ୍ରମାଣ ମାଗିଛ ନା? ତାହେଲେ ଠିକ ଅଛି, ତମେ ଆଜି ତମ ଘୃଣାର ପ୍ରମାଣ ମତେ ଦେଇଦିଅ। ଯୋଉ ପବିତ୍ର ଅଗ୍ନିକୁ ସାକ୍ଷୀ ରଖି ତମେ ମୋ ସହିତ ସାତ ଫେରା ନେଇଥିଲ, ଯିବା ପୂର୍ବରୁ ସେ ଅଗ୍ନିକୁ ଲିଭେଇ ମତେ ତମ ଘୃଣାର ପ୍ରମାଣ ଦେଇକି ଯାଅ ଇଂଲିଶ ମିଡ଼ିୟମ।
ଚିକି, ମୁଁ ତୁମକୁ ଘୃଣା କରିବାକୁ ଚେଷ୍ଟା କଲେ ବି ଘୃଣା ମୁଁ କରିପାରୁନି, ଆଉ ତମକୁ କଷ୍ଟ ହେଲେ ଏଠି ମତେ ଫିଲ୍ ହଉଛି। ତମକୁ ମୁଁ ସବୁବେଳେ ମୋ ନିଜ ପାଖରେ ହିଁ ରଖିବାକୁ ଚାହୁଁଛି। ମା ଏକଦମ ଠିକ କଥା କହିଛନ୍ତି, ତମେ ତମ କର୍ତ୍ତବ୍ୟକୁ ସବୁବେଳେ ଠିକ ଭାବରେ ପାଳନ କରି ଆସିଛ। ଯଦି ଆଜି ଯାଏଁ ତମେ ମିଛ, ଧୋକା ଆଉ ଛଳନାକୁ ନିଷ୍ଠାର ସହିତ ପାଳନ କରି ଆସିଛ, ତାହେଲେ ମୁଁ ବି ଆଜି ମୋ ଘୃଣାକୁ ମୁଁ ନିଷ୍ଠାର ସହିତ ଦେଖେଇବି। ହେଲେ ତମକୁ କଷ୍ଟ ଦେବାର ଅଧିକାର କେବଳ ମୋର ଅଛି, ଆଉ କାହାର ନୁହଁ।
ଝିଟିପିଟି, ତୁ ସେ ଚିକିକୁ ହରେଇବାକୁ ଯେତେ ଚେଷ୍ଟା କଲେ ବି ହରେଇ ପାରିବୁନି। କାହିଁ କହିଲୁ? କାହିଁକି ନା ଚିକି ହାରିବା ଝିଅ ନୁହଁ। ଆଲୋ ଝିଟିପିଟି, ମତେ ଏମିତି କ'ଣ ପାଇଁ ଚାହିଁଛୁ ବା? ଆଁ ଆଲୋ, ମୁଁ କ'ଣ କିଛି ଭୁଲ କହିଲି? ତୁ ତ ଆଖି ଫୁଟିବା ପାଇଁ ଚେଷ୍ଟା କଲୁ, କିଛି ଲାଭ ହେଲା? ହବନି ବି। କାହିଁ କହିଲୁ? କାହିଁକି ନା ସେ ଚିକି ମନରେ ଭକ୍ତି, ଶ୍ରଦ୍ଧା, ଭଲ ପାଇବା ଅଛି, ଆଉ ତୁ ହଉଛୁ ଗୋଟେ ବଡ଼ ନାସ୍ତିକଟା। ମତେ ତ ଲାଗୁଛି ଭୋଳା ବାବାଙ୍କ ସହିତ ଗଣପତି ବାବା ବି ଚିକି ଟିମ୍ରେ ଅଛନ୍ତି। ଝିଟିପିଟି, ତୁ ରାଗିଲେ ବି କିଛି କରିପାରିବୁନି। ଦେଖିବୁ ସେ ଚିକି କେମିତି ଗୋଟେ ସୁନ୍ଦର ଗଣେଶଙ୍କ ମୂର୍ତ୍ତି ତିଆରି କରି ସେ ମୂର୍ତ୍ତିକି ନେଇ ମାଙ୍କ ସାମ୍ନାରେ ରଖିବ, ଆଉ ତାପରେ ମା ସେ ମୂର୍ତ୍ତିକୁ ଦେଖି ଖୁସି ହେଇଯିବେ ଆଉ ଚିକିକୁ ଅଗସ୍ତ୍ୟ ଫ୍ୟାମିଲିର ବୋହୂ ଭାବେ ଗ୍ରହଣ କରିବେ। ଆଉ ତାପରେ ତ ତୋ ଖେଳ ଖତମ। ଆଉ ମାନେ ଅଗସ୍ତି ଫ୍ୟାମିଲିରେ ତ ଇମ୍ପୋର୍ଟାନ୍ସ ପୁରା ଜିରୋ, ବାସରେ ବି ତତେ କେହି ପଚାରିବେନି। ତୁ ଗୋଟେ କାମ କର ଝିଟିପିଟି, ତୋର ଏ ଗେରୁଆ ବସ୍ତ୍ରକୁ ତୋ ପାଖରେ ଭଲକି ସାଇତିକି ରଖିଥା, କାମରେ ଆସିବ। ଝିଟିପିଟି, ମୋର ଭୁଲ ହେଇଗଲା ଲୋ, ଏମିତି ଆଉ କଥା କେବେ କହିବିନି, ବଞ୍ଚିଥିଲା ପର୍ଯ୍ୟନ୍ତ କେବେ କହିବିନି ଲୋ। ମତେ କ୍ଷମା କରିଦେଲେ, ମତେ ମାରେନା, ମାରେନା ଲୋ, ମୋ କୋମଳ ଦେହଟା, ମତେ ମାରେନା ଝିଟିପିଟି, ମତେ ମାରେନା ଝିଟିପିଟି, ମତେ କ୍ଷମା କରିଦେଲେ, କ୍ଷମା କରିଦେ, କ୍ଷମା କରିଦେ। ହେ ଦେବୀ ମା, ବଞ୍ଚିଗଲି।
ମୂର୍ଖ ଇଡିୟଟ୍ ଚିକିକୁ ତ ଏବେ ମୁଁ ଦେଖାଉଛି। ଇଏ ତ କିଛି ଦେଖିପାରୁନି, ତାହେଲେ ଏସବୁ କେମିତି କରୁଛି? ସେଦିନ ଭଳି ଅଭିନୟ କରୁନି ତ? ହଁ, ଏବେ ସବୁ ଜଣା ପଡ଼ିଯିବ।
ଏ ଦେବୀ ମା ଲୋ, ଇଏ କଣ ହେଲା ମୋ ସୁନ୍ଦରୀ ମୁହଁରେ? କଣ କାଦୁଅ ମାଦୁଅ ଲାଗିଗଲା ଲୋ, ବାନ୍ଦର ହେଇଗଲା।
ମରିଗଲି ଲୋ, ମରିଗଲି। ଏ ଝିଟିପିଟି ଯାହା କରୁଛି କରୁ, ମୋର କିଛି କରିବା ଦରକାର ନାହିଁ। ହେଲେ ମୁଁ ଚିକି ସହିତ ଲାଗିବିନି କି ମାଡ଼ ଖାଇପାରିବିନି। ବୋପଲୋ ଭଣ୍ଟା।
ଏ ଇଡିୟଟ୍ ଚିକିକୁ ତ ମୁଁ ଜମା ବି ଛାଡ଼ିବିନି।
ଏତେ ସବୁ ହେଲା ପରେ ବି ତୋ ମୁଣ୍ଡରେ ବୁଦ୍ଧି ପଶିଲାନି ନା ରୁହି? ଶେଷରେ ତୁ ଏଠି ବି ପହଞ୍ଚିଗଲୁ। ହଁ, ଆଉ କେତେ ଥର ମାଡ଼ ଖାଇଲା ପରେ ତୋ ମୁଣ୍ଡରେ ସେ ବୁଦ୍ଧି ଘରଟା ଖୋଲିବ? ହଁ, ଆଉ ଖୁଡ଼ି, ତମେ ବି ଶେଷରେ ଏତେ ତଳକୁ ଖସିଗଲ। ଆରେ ମୋ କଥା ତ ଛାଡ଼, ତମେ ଗଣପତି ବାପାଙ୍କ ପୂଜାରେ ବି ବିଘ୍ନ ଆଣିବାକୁ ଚେଷ୍ଟା କରୁଛ। ଯଦି ଜେଜେମା ଏ କଥା ଜାଣନ୍ତି, ତାପରେ ଅବସ୍ଥା କ'ଣ ହବ ତମେ ବୁଝିପାରୁଛ ତ?
ମା ଚିକି, ମୁଁ ସତ କହୁଛି ଲୋ, ଏସବୁ ମୁଁ କିଛି କରିନି। ଦେବୀ ମାଙ୍କ ରାଣ, ସବୁ ପ୍ଲାନ୍ ଏ ପୋଡ଼ା ମୁଇଁ ଝିଟିପିଟି କରିଥିଲା। ମୁଁ କିଛି କରିନି ସତ। ମୁଁ ଯାଉଛି, ଯାଉଛି।
ତୋ ଠାରୁ ବହୁତ କିଛି ଭୁଲ ହିସାବ କରିବାର ଅଛି ରୁହି। ଚାଲ, ଆଜି ମୁଁ ତୋର ଗେମ୍ ଓଭର କରିଦଉଛି। ଆଜି ଯାଏଁ ସବୁ ଚାଲ ତୋର ଥିଲା ଆଉ ମୋହରା ଆମେ ସବୁ ଥିଲୁ ନା, ହେଲେ ଆଜି ସବୁଠି ଶିକାର ତୁ ହବୁ।
ଚିକି ଛାଡ଼।
ଆଜି ଯାଏଁ ମୁଁ ତୋ କଥାକୁ ନଜର ଅନ୍ଦାଜ କରୁଥିଲି, ହେଲେ ଆଜି ନୁହଁ। ସତ ଜାଣିବା ପରେ ଏବେ ମୁଁ ତୋର ଜିଦ୍କୁ ହରେଇକି ହିଁ ରହିବି। ତୁ କେବଳ ମୋ ସହିତ ଭୁଲ କରିନୁ, ତୁ ମୋ ବାପାଙ୍କୁ ବି ମାରିବା ପାଇଁ ଚେଷ୍ଟା କରିଛୁ। ତୁ ମତେ ମାରିବା ପାଇଁ ଚେଷ୍ଟା କରିଛୁ, ମୋ ଇଂଲିଶ ମିଡିୟମକୁ ଧୋକା ଦେଇଛୁ।
ସବୁ ପରେ ବି ଚିକି, ଜିତ୍ ମୋର। ହଁ, ତୁ ବହୁତ ବଡ଼ ହୃଦୟବାନ ନାରୀଟା ନା, କିନ୍ତୁ ମୁଁ ନୁହେଁ। ମନେ ରଖ ଚିକି, ମୁଁ ମୋ ହକ୍ ନେଇକି ରହେ।
କୋଉ ହକ୍ କଥା କହୁଛୁ? ହଁ, କୋଉ ହକ୍ କଥା କହୁଛୁ? ଏ ଘର ମୋର, ଏ ପରିବାର ମୋର, ଆଉ ଇଂଲିଶ ମିଡିୟମ ବି ମୋର। ଆଉ ତୁ ହେଲୁ
ଆଉଟସାଇଡର। ଏୟା ନା? ମତେ ଗୋଟେ କଥା କହ, ଅସଲି ସିଏ କିଏ ଜାଣିବା ପାଇଁ ମରି ଯାଉଥିଲୁ ନା? ହଁ, ହେଲେ ଜାଣିଲା ପରେ କଣ ହେଲା? କଣ କରିବୁ ତୁ? ଚିକି, ତୁ ଏବେ ଚିଲେଇ ଚିଲେଇ କହିଲେ ବି ତୋ କଥା କେହି ବିଶ୍ୱାସ କରିବେନି, ଇଭେନ୍ ରାମ ବି ନୁହଁ। ଆଉ ରହିଲା ତୋ ବୁଢା ବାବା, ଚିଲେଇବା ତ ଦୂରର କଥା, ତାକୁ କହିବା ଅବସ୍ଥାରେ ମୁଁ ଛାଡ଼ିନି। ଆଉ ତୁ ତ ପୁରାପୁରି ହାରିଗଲୁ ଚିକି, ହାରିଗଲୁ।
ଯୋଉମାନେ ଥକି ଯାଆନ୍ତି ସେମାନେ ହାରିଯାଆନ୍ତି ରୁହି। ତୁ ମୋ ବାପାଙ୍କ ଜୀବନକୁ ବିପଦରେ ପକେଇଛୁ। ମୋ ହାରିବା, ମୋ ଥକିବା ଆଉ ମୋ ପଛଘୁଞ୍ଚା ଦେବାର ଅପସନ ହିଁ ତୁ ସାରି ଦେଇଛୁ ରୁହି।
ହେ, ଚୁପ୍ କର ଆଉ ନିଜ ଆଖି ଖୋଲିକି ଦେଖ। ଆଉ ଦେଖ ଇଡିୟଟ, ମୁଁ ତୋଠୁ ବହୁତ ଆଗକୁ ଚାଲି ଯାଇଛି। ତୁ ମୋ ପାଖରେ କେବେ ବି ପହଞ୍ଚି ପାରିବୁନି।
ଏଇଟ୍ କ୍ଲାସ୍ରେ ଏଇଟା ବି ତୋତେ ଜଣା ନଥିଲା କି ଇଣ୍ଡିଆ ମ୍ୟାପ୍ରେ କୋଉଠି ଜାମ୍ମୁ କାଶ୍ମୀର ଅଛି। ଆଉ ଆଜି ତତେ ଏଇଟା ବି ଜଣା ନାହିଁ ଯେ ତୁ କୋଉଠି ଅଛୁ।
ତୁ ମୋଠୁ ଆଗକୁ ଚାଲି ଯାଇନୁ ରୁହି, ତୁ ମୋ ପାଦ ତଳେ ମାଟିରେ ପଡ଼ିଛୁ।
ଦେଖ, ଭଲରେ ଦେଖ, ତୁ କୋଉଠି ଆଉ ମୁଁ କୋଉଠି। ତୋ ପାଖରେ ପହଞ୍ଚିବାକୁ ମତେ ଚାଲିବା ବି ଦରକାର ନାହିଁ, ମତେ କେବଳ ମୋ ହାତ ବଢ଼େଇବାର ଅଛି। ଆଉ ହାତ ବଢ଼େଇକି ତୋ ଭିତରେ ଥିବା ସବୁ ସତକୁ ବାହାର କରିବାର ଅଛି। ଆଉ ମୁଁ ସେଇଆ ହିଁ କରିବି, ମାତ୍ର 24 ଘଣ୍ଟା ଭିତରେ। ଏଇ 24 ଘଣ୍ଟା ଭିତରେ ମୁଁ ତୋର ସବୁ ସତ ନା ସାମ୍ନାକୁ ଆଣିବି। ତୁ ଲୁଚି ଲୁଚି ଚାଲ ଚଲେଇଥିଲୁ ନା, କିନ୍ତୁ ମୁଁ ଆଜି ତତେ ଖୁଲମ ଖୁଲା ଚ୍ୟାଲେଞ୍ଜ କରୁଛି ରୁହି। ପାରିବୁ ଯଦି ମତେ ଅଟକେଇକି ଦେଖା। କାଲି ଗଣପତି ବାପାଙ୍କ ସାମ୍ନାରେ ତୋର ଆଉ ମୋର ଅସଲ ଜାଗା ଦେଖେଇଦେବି। ତୋର ଆଉ ମୋର ରହସ୍ୟ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି।
ଏ ରହ, ଆସନ୍ତା 24 ଘଣ୍ଟା ଭିତରେ ଏମିତି କ'ଣ ହବାକୁ ଯାଉଛି?
ମୋ ମାର ଜନ୍ମଦିନରେ ମୋ ନିଜ ମାର ଆଶୀର୍ବାଦ ସହିତ ମୁଁ ମୋ ନିଜ ଘରେ ନିଜର ପ୍ରକୃତ ଜାଗା ନେବି।
ନା ନା ନା, ଏମିତି ତ ହେଇପାରିବନି। ଆସନ୍ତା 24 ଘଣ୍ଟା କ'ଣ, 24 ଜନ୍ମ ବିତିଗଲେ ବି କେହି ଜାଣିପାରିବେନି ଯେ ଅସଲି ସିଆ କିଏ ଆଉ ସତଟା କ'ଣ। ଇଡିଅଟ୍ ଚିକି, ତୁ ଏଠୁ ବଞ୍ଚି ଗଲେ ସିନା ଘରେ ଯାଇ କାହାକୁ କହିବୁ। ଏବେ ତୁ ନା ତୋ ସତ ସହିତ ପାଣିରେ ଭାସି ଚାଲ।
ହେ ଦେବୀ ମା, ଆଲୋ ଏ ଝିଟିପିଟି, ତୁ ଏସବୁ କଣ କଲୁ? ଯଦି କିଏ ଦେଖିଦବ ତାପରେ। ଆରେ ଆସୁନୁ, ଆସେ। ହେ ଦେବୀ ମା, ଇଏ ଆସିବନି।
ସେଠି ଜଣେ କିଏ ବୁଡ଼ି ଯାଉଛି, ଜଲ୍ଦି ଆସନ୍ତୁ। ଗୋଟେ ଝିଅ ବୁଡ଼ି ଯାଉଛି। ଇଏ ପାଣି ବଢି ପାଇଁ ଆ ଭିତରେ କୁମ୍ଭୀର ଅଛି, ଏବେ କଣ ହବ?
ହେ ଦେବୀ ମା, ଆରେ କିଏ କୋଉଠି ଅଛ ଆସ, ଏ ଝିଅକୁ ବଞ୍ଚାଅ, ଏ ଝିଅ ବୁଡି ଯାଉଛି। ଆରେ କିଏ କୋଉଠି ଅଛ ଆସ, ଜଲ୍ଦି ଆସ।
ତାକୁ କିଏ ବଞ୍ଚେଇବ? କେହି ନିଜ ଜୀବନ ବିପଦରେ ପକେଇବେନି। କେବଳ ପାଣି ନୁହେଁ, କୁମ୍ଭୀର ବି ଅଛି।
Thank ଗଡ୍, ଚିକି ପାଣିରେ ବୁଡ଼ିଗଲା, ଆଉ ବଞ୍ଚିବନି।
ଶୁଣ ଝିଟିପିଟି, ଏ ପୋଡ଼ା ମୁହିଁ ଚିକିକୁ ଜମା ଭରସା ନାହିଁ। ସବୁବେଳେ ମରଣ ମୁହଁରୁ ଫେରି ଆସୁଛି। ଯେପର୍ଯ୍ୟନ୍ତ ମରିକି ପାଣିରେ ନ ଭାସିଛି କିଛି କହିହବନି। ହଁ।
ଆଣ୍ଟି ପ୍ଲିଜ ଶୁଭ ଶୁଭ କୁହ ଆଣ୍ଟି, ଆଟଲିଷ୍ଟ ଯୋଉ ପର୍ଯ୍ୟନ୍ତ ଚିକି ନ ମରିଛି। ମତେ ନା ମିଳିବ ଶାନ୍ତି ନା ତମକୁ ସମ୍ପତ୍ତି। ଭଗବାନଙ୍କୁ ଧନ୍ୟବାଦ ଦିଅ ଯେ ରାମ ଏଠି ନାହାନ୍ତି। ଆଉ ଯଦି ରାମ ଏଠି ଥାନ୍ତେ ନା, ତାକୁ ବଞ୍ଚେଇବା ପାଇଁ କେତେବେଳୁ ପାଣିକୁ ଡେଇଁ ସାରନ୍ତେଣି।
ଚିକି, ଚିକି, ଚିକି।
ହେ ଦେବୀ ମା, ରାମ ଏଠି ମଣିଷ ଆଜି ଫସିଗଲା, ମୁଁ ତ ଆଜି ମଲି। ଏବେ କଣ କରିବି? ଏ ଦେବୀ ମା, ରାମ, ଝିଟିପିଟି, ରାମ, ଝିଟିପିଟି, ଯଦି ଆମକୁ ରାମ ଦେଖିନିଏ ତାହେଲେ ଜାଣିପାରୁଛ ତ କଣ ଆମ ଅବସ୍ଥା ହବ।
ଯୋଉ କଥାକୁ ଡରୁଥିଲ ସେଇଆ ହିଁ ହେଲା।
ଆସିଗଲେ ରାମ। ହ୍ୟାଲୋ ଝିଟିପିଟି, ଏଠି କଣ ପାଇଁ ଠିଆ ହେଇଛୁ? ଚାଲ ଜଲ୍ଦି ଚାଲ ଏଠୁ। ଆରେ ଚାଲୁନୁ।
ଆକ୍ଚୁଆଲି କ'ଣ ହେଇଛି କ'ଣ ଆପଣମାନେ?
ଗୋଟେ ଝିଅ ବୁଡ଼ି ଯାଉଛି।
ହେଲେ ଏଠି ତ କେହି ଦେଖାଯାଉନାହାନ୍ତି। ଚିକି, କୋଉଠି ଦେଖାଯାଉନାହାନ୍ତି କ'ଣ ପାଇଁ?
ଏବେ ଏ ଝିଅ ବଞ୍ଚିବା ମୁସ୍କିଲ।
ଆରେ କୁମ୍ଭୀର ଆସିଲା, ପାଣିରୁ ନିଜକୁ ବଞ୍ଚେଇଲେ କୁମ୍ଭୀର ପାଖରୁ କେମିତି ବଞ୍ଚେଇ ପାରିବନି?
ମା, ତମେ ଏସବୁ କ'ଣ କରୁଛ? ଆରେ ନିଧି, ଆଜି ସନ୍ଧ୍ୟାରେ ପଣ୍ଡିତ ଘରକୁ ପୂଜା କରିବା ପାଇଁ ଆସିବେ। ମୁଁ ଭାବିଛି ତାଙ୍କୁ ରାମ ଚିକିର ଜାତକ ଦେଖେଇବି। ସେ ଦୁହିଁଙ୍କର ଆଗାମୀ ଭବିଷ୍ୟତ କ'ଣ ଅଛି ତାଙ୍କୁ ପଚାରି ବୁଝିବି।
ଓହୋ ମା, ସେମାନଙ୍କ ଭବିଷ୍ୟତ ତମ ସାମ୍ନାରେ। ମୋ ଭାଇ ଆଉ ଭାଉଜ ସବୁବେଳେ ଏକାଠି ରହିବେ ମା। ଆଉ କାଲି ଜେଜେମା ବି ଏସବୁ କଥା ମାନିବାକୁ ବାଧ୍ୟ ହେବେ ଯେ ଭାଉଜଙ୍କ ଛଡ଼ା ଆଉ କେହି ବି ବେଷ୍ଟ ନାହାନ୍ତି ମୋ ଭାଇ ପାଇଁ।
ତୋ କଥା ସତ ହଉ ନିଧି, କାଲି ସବୁ କିଛି ଠିକ୍ଠାକ୍ରେ ହଉ। ଆଉ ଚିକି ତା ପରୀକ୍ଷାରେ ଯେମିତି ସଫଳ ହଉ।
ଦିଦି ମା, ଏସବୁ କ'ଣ ହେଲା?
ଆଲୋ ଝିଟିପିଟି, ଯଦି ସେ ଚିକି ଆଜି ବଞ୍ଚିଯିବ ନା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ଆଉ ତୋର ଫାଲତୁ ଚକ୍କରରେ ପଡ଼ି ମୁଁ ପୁରା ଫସିଗଲି। ତୋ କଥା ମାନିକି ମୁଁ ବହୁତ ବଡ଼ ଭୁଲ କରିଦେଲି, ବହୁତ ବଡ଼ ଭୁଲ। ସବୁବେଳେ ଖାଲି କହୁଛି ମୁଁ ଏଇଟା କରିବି, ସେଇଟା କରିବି, ଏଇଟା ଦାଢ଼ି ପକେଇବି, ସେଇଟା ଖୋଲି ପକେଇବି, ହେଲେ କଲା ବେଳକୁ କିଛି କରିପାରୁନି। ଅଯୋଗ୍ୟ ମୂଳା କୋଉଠିକାର। ଆଚ୍ଛା, ମତେ ଗୋଟେ କଥା କହିଲୁ, ଆଜି ପର୍ଯ୍ୟନ୍ତ ତୋର କିଛି ଗୋଟେ ପ୍ଲାନ୍ ସକ୍ସେସ୍ ହେଇଛି? ହେଇନି ନା? ହବନି ବି, କେବେ ବି ହବନି।
ବାସ୍ ଆଣ୍ଟି, ବହୁତ କହିଲଣି। ତମେ କ'ଣ ଭାବୁଛ? ହଁ, ଏସବୁ ଯାହା ବି ହଉଛି ସବୁ ମୁଁ ମୋ ପାଇଁ କରୁଛି, ଠିକ ଅଛି? କାହିଁକି ନା ମତେ କେବଳ ରାମ ଦରକାର, ମୁଁ ଆଉ କାହା ପାଇଁ କିଛି ବି ଚିନ୍ତା କରିବିନି।
ଆରେ ଏ ଝିଟିପିଟି, ତୁ କ'ଣ ପାଗଳି ହେଇଯାଇଛୁ? ଆଚ୍ଛା, ରାମ ପାଖକୁ ଯିବୁ, ହଁ, ତାପରେ ତୋତେ ରାମ ପଚାରିବ ତୁ ଏଠି କ'ଣ କରୁଛୁ, ତାପରେ କ'ଣ କହିବୁ? ହଁ, ତାପରେ ରାମ ପଚାରିବ ଏ ରୂପ ତୁ କ'ଣ ପାଇଁ ଧାରଣ କରିଛୁ, ତାପରେ କ'ଣ କହିବୁ? ପଚାରିବନି ତ ସିଧା ତୋତେ ଚାର୍ଜ କରିବ, ଆଉ ତାପରେ ପୁରା ସିଓର ହେଇଯିବ ଏଇସବୁ କାଣ୍ଡ ତୁ ହିଁ କରିଛୁ। ତୋର ଯଦି ବେଳା ଭଲ ଅଛି ତାହେଲେ ଚୁପଚାପ ଏଠି ଠିଆ ହ।
ହେଲେ ଆଣ୍ଟି, ସେ ଚିକି ନ ବଞ୍ଚିବା ଦରକାର ୟାର।
ପ୍ରଶ୍ନ ହିଁ ଉଠୁନି, ଚିକି ବଞ୍ଚିବା ପ୍ରଶ୍ନ ହିଁ ଉଠୁନି। ରାମ ଚାହିଁଲେ ବି ତାକୁ ଆଜି ବଞ୍ଚେଇ ପାରିବନି। ଦେଖୁନୁ ସେତେବେଳୁ କେମିତି ପାଣି ଭିତରୁ ବାହାରିବାକୁ ଚେଷ୍ଟା କରୁଛି, ହେଲେ ବାହାରି ପାରୁନି। କାହିଁ କହିଲୁ? କାହିଁକି ନା ଆଜି ସକାଳୁ ସେ କିଛି ଖାଇନି, ତା ଶରୀର ପୁରା ଦୁର୍ବଳ ହେଇଯାଇଛି। ଆଉ ପାଣି ଭିତରେ ଯୋଉ କୁମ୍ଭୀର ଅଛି, ମତେ ତ ଲାଗୁଛି ସେ କୁମ୍ଭୀର ଆଜି ଚିକିର ଶିକାର କରିବ, ତାକୁ ପୁରା କର୍ଦ ମର୍ଦ କରି ଚୋବେଇକି ଖାଇଦବ। ରାମ ଚାହିଁଲେ ବି ଚିକିକୁ ବଞ୍ଚେଇ ପାରିବନି।
ସେ ଝିଅକୁ କୁମ୍ଭୀର ଧରିଦେଇଛି।
ଆଣ୍ଟି, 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 ପାଣି ଭିତରେ କୁମ୍ଭୀର।
ହେ ଦେବୀ ମା, ଏ ଝିଅକୁ ମୁଁ କେମିତି ବୁଝେଇବି? ଆଲୋ ହେ ଝିଟିପିଟି, ପାଣି ଭିତରେ କୁମ୍ଭୀର ରହିବନି ଆଉ ଯାଇକି ତ ଘରେ ରହିବ? ହଁ, ଚୁପଚାପ ଠିଆ ହେଇପାରୁନୁ? ଚୁପଚାପ ଠିଆ।
ଆଣ୍ଟି, ବୁଝୁନ କାହିଁକି? ରାମ ବି ପାଣିରେ ଅଛନ୍ତି। ଆଉ କୁମ୍ଭୀର ଯଦି ମୋ ରାମଙ୍କର କିଛି କ୍ଷତି କରିଦିଏ?
ହେ ଦେବୀ ମା, ତତେ ମୁଁ କେମିତି ବୁଝେଇବି? ସେଠିକି ଗଲେ ତୋ ପାଇଁ ବିପଦ। ଯଦି ଆମକୁ ଦେଖିଦିଏ, ଭାବିପାରୁଛୁ ତ କ'ଣ ହବ? ମୋ କଥା ଶୁଣ, ଭଗବାନଙ୍କୁ ଡାକ, ସେ ଚିକି ଯେମିତି ଆଜି ପାଣି ଭିତରେ ମରିଯାଉ, ଆଉ ଆମ ରାମର ଯେମିତି କିଛି କ୍ଷତି ନ ହଉ। ଆଉ ଆଜି ଯଦି ରାମ ଚିକିକୁ ବଞ୍ଚେଇ ଦିଏ ନା, ତାହେଲେ କ'ଣ ହବ ଭାବି ପାରୁଛୁ ତ? ରାମକୁ ପାଇବାର ସ୍ୱପ୍ନ ତୋର ସ୍ୱପ୍ନ ହେଇକି ରହିଯିବ। ଆଉ ତାପରେ ସେ ଦି ଜଣ ଯାକ ଏକାଠି ହେଇଯିବେ। ହଁ, ଭଗବାନଙ୍କୁ ଡାକେ ସେ ଟୋକି ଯେମିତି ମରିଯାଉ, ଆଜି ଗୋଟେ କଣ୍ଟା ଯିବ।
ଓ ଗଡ୍, ଓ ଗଡ୍, ପ୍ଲିଜ ରାମକୁ ପାଣିରୁ ଭଲରେ ଭଲରେ ବାହାର କରିଦିଅ ପ୍ଲିଜ। ଆଉ ସେ ଚିକି କୁମ୍ଭୀର ଖାଇଯାଉ। ପ୍ଲିଜ, ପ୍ଲିଜ, ପ୍ଲିଜ ଭଗବାନ, ପ୍ଲିଜ, ସେ ଚିକି ନାର ଚାପ୍ଟର ମୋ ବହିରୁ ପରମାନେଣ୍ଟଲି କ୍ଲୋଜ ହେଇଯାଉ।